ହାତରେ ଫାୟାର ବ୍ଲୋୟର, ମନରେ ଅଦମ୍ୟ ସାହସ। ମିଶନ ନିଆଁ ଦାଉରୁ ଜଙ୍ଗଲକୁ ନିସ୍ତାର ଦେବା। ଦିନ ହେଉ କି ରାତି, ଜଙ୍ଗଲରେ ନିଆଁ ଲାଗିବା ଖବର ଶୁଣିଲେ ସେ ବାହାରି ପଡ଼ନ୍ତି ନିଆଁ ଲିଭାଇବାକୁ। ନିଆଁର ତାତି କି ଜଙ୍ଗଲୀ ଜନ୍ତୁଙ୍କ ଭୟ ତାଙ୍କୁ ଅଟକାଇ ପାରିନି। କାଲିମେଳା ସୁଧାକଣ୍ଡା ବିଟ୍ର ଫରେଷ୍ଟ ଗାର୍ଡ ଅନିତା ନାୟକ ଜଣେ ସାହସୀ ବନ କର୍ମଚାରୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। କେତେବେଳେ ସହଯୋଗୀଙ୍କ ସହିତ ତ କେତେବେଳେ ଏକା ଏକା, ଯେକୌଣସି ସମୟରେ ଜଙ୍ଗଲରେ ନିଆଁ ଲିଭାଇବାକୁ ବାହାରି ପଡ଼ନ୍ତି ଅନିତା।
ବର୍ତ୍ତମାନ ଯେଉଁ ଚାଲିଛି ଜଙ୍ଗଲରେ ନିଆଁ, ଗ୍ରୀଷ୍ମ ଋତୁ, ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି ନା, ମହୁଲ ଗୋଟାଇବା ପାଇଁ କିମ୍ବା ଶିକାର କରିବା ପାଇଁ ସବୁ ଜଙ୍ଗଲ ପୋଡ଼ି ଦେଉଛନ୍ତି। ଯାହାଫଳରେ ଏବେ ଆମର 2-4 ମାସ ପର୍ଯ୍ୟନ୍ତ ଆମର ଡ୍ୟୁଟି ରହିଛି। ସବୁ ଆମର ଷ୍ଟାଫ୍, ପାରା ଷ୍ଟାଫ୍ ହଉ, ଆମର ଫାୟାର ସ୍କ୍ୱାଡ଼ ଅଛି, ସମସ୍ତେ ଆମେ ଯାଇକି ଜଙ୍ଗଲରେ ନିଆଁ ଲିଭାଉଛୁ। ଦିନ ନାହିଁ ରାତି ନାହିଁ, ସବୁବେଳେ ନିୟୋଜିତ ରହୁଛୁ ନିଆଁ ଲିଭାଇବା ପାଇଁ। ଆଉ ରାତିରେ ମଧ୍ୟ ସମୟ ପଡ଼ିଲେ ରାତିରେ ମଧ୍ୟ ଆମେ ଯାଇଥାଉଛୁ ନିଆଁ ଲିଭାଇବା ପାଇଁ। ପାହାଡ଼ ପର୍ବତ ଏସବୁ ଚଢ଼ିକି ମଧ୍ୟ ବହୁତ କଷ୍ଟରେ, ବହୁତ କଷ୍ଟ ମାନେ ଆପଣଙ୍କୁ କହିହେବନି, ସେତେ କଷ୍ଟ ଲାଗୁଛି ହେଲା। ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲ ସୁରକ୍ଷା ରଖନ୍ତୁ। ଆଉ ଆଜିକାଲି ତ ଜାଣିଛନ୍ତି, ଆମର ଛୁଟି ମଧ୍ୟ କ୍ୟାନସଲ୍ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି, ଏଇ 4 ମାସ ପର୍ଯ୍ୟନ୍ତ କାହାକୁ ବି ଛୁଟି ଦିଆଯିବନି। ଯାହାଫଳରେ ଆମକୁ ଲାଗୁଛି ଯେ ଆମେ ଯୁଦ୍ଧ ପାଇଁ ଯାଉଛୁ। ଯେମିତି ବର୍ଡ଼ରରେ ସୈନିକମାନେ ଯୁଦ୍ଧ କରିବା ପାଇଁ ଗଲେ ସେମାନଙ୍କୁ ଛୁଟି ବି ଦିଆଯାଉନି, ଆମକୁ ଘରକୁ ଯିବା ପାଇଁ ଛୁଟି ବି ନାହିଁ। ଆମେ ସବୁବେଳେ ଅଫିସରେ ଥାଉଛୁ, ଥାଇକି ସାର୍ଙ୍କର ଡ୍ୟୁଟି ଯାହା ଯେଉଁଠି ପଠାଉଛନ୍ତି, ନିଆଁ ଲାଗିଲେ ସେଇଠି ଆମେ ଯାଇକି ନିଆଁ ଲିଭେଇକି ଆସୁଛୁ। ଆସିଲା ବେଳେ ମଧ୍ୟ ଆମେ ସକାଳୁ ଯାଇକି ସେଇଠି ରହିକି ଆସିଲା ବେଳେ ରାତି ହେଇଯାଉଛି ବି। ଆଉ ପାହାଡ଼ ପର୍ବତ ଯାହା ଜଙ୍ଗଲ ତ ଜଙ୍ଗଲ, ଏସବୁ ଚଢ଼ିକି ମଧ୍ୟ ଆମେ ନିଆଁ ଲିଭେଇକି ଆସିଥାଉ।
ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। କାଲିମେଳା ବନ ବିଭାଗ ଅଧୀନରେ ଅଧିକାଂଶ ଜଙ୍ଗଲ ମଧ୍ୟ ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ସ୍ଥିତିରେ ଜଣେ ଯୋଦ୍ଧା ଭଳି ଜଙ୍ଗଲ ନିଆଁ ଲିଭାଇବାକୁ ବାହାରି ପଡ଼ନ୍ତି ସେ। ଅନିତାଙ୍କ ସାହସିକତାକୁ ରେଞ୍ଜରଙ୍କ ସମେତ ଡିଏଫ୍ଓ ମଧ୍ୟ ପ୍ରଶଂସା କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ବହୁତ ଜାଗାରେ ଏବେ ନିଆଁ ଲାଗୁଛି। ଆମର ଏ କାଲିମେଳା ରେଞ୍ଜରେ ବି ଜଙ୍ଗଲରେ ବହୁତ ନିଆଁ ଲାଗିଛି। ଆଉ ଏ ନିଆଁକୁ ଆମର ଷ୍ଟାଫ୍ ମାନେ ଠିକ୍ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ସେ ଫାୟାର ପଏଣ୍ଟ ସବୁ ଜାଗାକୁ ଯାଇକି ସେମାନେ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି ଆମର ଏଇ ସୁଧାକୁଣ୍ଡା ବିଟ୍ ଗାର୍ଡ଼ର ଅନିତା ନାୟକ, ସେ ବହୁତ ପାହାଡ଼ ପର୍ବତ ଉପରକୁ ଯାଇ ଚଢ଼ିକି ସେଠି ବହୁତ ନିଆଁକୁ ଲିଭେଇକି ଆସୁଛି। ଆଉ ତାକୁ ବହୁତ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ସିଏ ବହୁତ ଗୋଟେ ଲେଡ଼ି ଫରେଷ୍ଟ ଗାର୍ଡ଼ ହେଇକି ବି ବହୁତ ଦୂର ଜାଗାକୁ ଆଉ ସୁଦୂର ପାହାଡ଼ ଉପରକୁ ଯାଇକି ବି ନିଆଁକୁ ଲିଭେଇକି ସେ ଆସିପାରୁଛି।
ମାଇଲ ମାଇଲ ପାହାଡ଼କୁ ଅନାୟାସରେ ଚଢ଼ି କାଲିମେଳା ଅଞ୍ଚଳର ଜଙ୍ଗଲ ନିଆଁକୁ ଲିଭାଉଛନ୍ତି ଅନିତା। ବନ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନେ ଆଗଭର ହୋଇ ଆସିଲେ ନିଆଁ ଦାଉରୁ ଜଙ୍ଗଲ ନିସ୍ତାର ପାଇବ ନିଶ୍ଚୟ।